ଜଳିଗଲା ୟୁନିଟ୍ 1 ହାଟର 40ରୁ ଅଧିକ ଦୋକାନ। ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସାମଗ୍ରୀ। କରାଳ ନିଆଁରେ ହଜିଗଲା ଅନେକ ସ୍ୱପ୍ନ ଆଉ ପରିଶ୍ରମ। ହାଟର ସୁରକ୍ଷା ଓ ସ୍ଥାୟିତ୍ୱକୁ ନେଇ ସରକାରଙ୍କୁ ଦିଆଯିବ ରିପୋର୍ଟ। ନିଆଁ ପାଇଁ ବ୍ୟବସାୟୀଙ୍କୁ ଦାୟୀ କଲେ ମେୟର ସୁଲୋଚନା ଦାସ। ମାର୍କେଟରେ ପଲିଥିନ୍ ବ୍ୟବହାର ଉପରେ ଲାଗିବ ପୁରା କଟକଣା। ଜଳିଗଲା 1 ନମ୍ବର ହାଟ। ନିମିଷକ ମାତ୍ରେ ପୋଡ଼ି ପାଉଁଶ ହୋଇଗଲା 40ରୁ ଅଧିକ ଦୋକାନ। ନିକଟରେ ଥିବା କ୍ୟାପିଟାଲ ଥାନା ବି ଆଂଶିକ ପୋଡ଼ିଗଲା। ଗତକାଲି ରାତି ପାଖାପାଖି 1ରୁ 1:30 ଏକ ପ୍ଲାଷ୍ଟିକ ଦୋକାନରେ ପ୍ରଥମେ ନିଆଁ ଲାଗିଲା, ଆଉ ତାପରେ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଭୟଙ୍କର ରୂପ ନେଇଗଲା। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ଦୋକାନକୁ ମାଡ଼ି ଚାଲିଥିଲା ନିଆଁ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ବେଳକୁ ଛାରଖାର ହୋଇଯାଇଥିଲା 40ରୁ ଅଧିକ ଦୋକାନ। କରାଳ ନିଆଁରେ ହଜିଗଲା ଅନେକ ସ୍ୱପ୍ନ ଓ ବର୍ଷ ବର୍ଷର ପରିଶ୍ରମ। ଇଏ ହେଉଛି ଅଗ୍ନିକାଣ୍ଡ ପରେ ଭୋର ସମୟର ଦୃଶ୍ୟ। ଅନେକ ବ୍ୟବସାୟୀ ଛାରଖାର ହୋଇଥିବା ଦୋକାନ ଭିତରୁ ଖୋଜୁଥିଲେ ନିଜର ସାମଗ୍ରୀ। କିଏ ଧାର କରଜ କରି ଦୋକାନରେ ସାମଗ୍ରୀ ଭର୍ତ୍ତି କରିଥିଲେ ତ ଆଉ କିଏ ଆଗାମୀ ସରସ୍ୱତୀ ପୂଜାକୁ ନଜରରେ ରଖି ଦୋକାନକୁ ବିଭିନ୍ନ ସାମଗ୍ରୀ ଆଣିଥିଲେ।
ଆମର 3 ଟ୍ରିପ୍ ମୂର୍ତ୍ତି ଖାଲି ହେଇଥିଲା, 3 ଟ୍ରିପ୍ ଖାଲି କରିଥିଲୁ। ଆଉ ଗୋଟେ ଟ୍ରିପ୍ ଖାଲି କରିଥାନ୍ତୁ, ଯେଉଁ ସମୟରେ ନିଆଁ ଲାଗିଲା ସେଇ ସମୟରେ ହିଁ ଖାଲି ହେଇଥାନ୍ତା। ବନ୍ଦ କରିଦେଲୁ ମୂର୍ତ୍ତିକି ଆସିବାକୁ। ବର୍ତ୍ତମାନ ତ ଲସ୍ ହେଇ ପଡ଼ିଛୁ। ଆଉ ଯାହା କରି
ତଥାପି
ଆମର ହାରାହାରି ଯାହା ହେଲେ ବି 2 ଲକ୍ଷ 2.5 ଲକ୍ଷ ଟଙ୍କା ପାଖାପାଖି ଲସ୍ ହେଇଛି।
ଆଉ ଆମେ ତ ଏଇଥିରେ ଚଳୁଥିନୁ, ଏଇଥିରେ ଘର ଭଡ଼ା ଦେଇକି ରହୁଥିନୁ। ଆମର ତ ଜାଗା ଯୁଗ ତ ଖଣ୍ଡେ ନାହିଁ ବି, ଘର ନାହିଁ ବି। ଆଉ କେତେ ଲୋକ ଇଏ ଆସିକି ଇଏ କରିସାରିଲେଣି। ଆମର ତ ଆମ ବାବୁ ତ କିଛି କରିପାରନ୍ତିନି ଭାରି। ଏଇ ସେଇଥିରେ ବାପ ପୁଅ 2 ଜଣ ଯାକଙ୍କର ଦୋକାନ। ଆମର ସହାୟତା, ଆମର ତ ଏଇ ସହାୟତା କଲେ ଯାଇକି ଆମେ ବଞ୍ଚିବୁ ନା, ଆମେ କେମିତି ରହିମୁ? ହଁ, ଆମେ ତ ଘର ଭଡ଼ା ଦେଇକି ରହୁଛୁ।
ଅଗ୍ନିକାଣ୍ଡ ପରେ 1 ନମ୍ବର ହାଟ ପରିଦର୍ଶନ କରି କ୍ଷତିଗ୍ରସ୍ତମାନଙ୍କୁ ଭେଟିଥିଲେ ବିଧାୟକ ବାବୁ ସିଂ। ଆଉ ସେ କହିଛନ୍ତି, ହାଟ କମିଟି ସହ ଆଲୋଚନା ହେବା ପରେ 10 ଦିନ ଭିତରେ ଏସ୍ଓପି ଆସିବ। ହାଟର ସୁରକ୍ଷା ଓ ସ୍ଥାୟିତ୍ୱକୁ ନେଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ସେପଟେ ଅଗ୍ନିକାଣ୍ଡ ପାଇଁ ବ୍ୟବସାୟୀଙ୍କୁ ଦାୟୀ କରିଛନ୍ତି ମେୟର ସୁଲୋଚନା ଦାସ। କହିଛନ୍ତି, ବାରମ୍ବାର ନିଆଁ ଲାଗୁଛି, ଦୋକାନୀ କିଛି ମାନୁନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବ୍ୟବସାୟୀ ବୀମା କରିନାହାନ୍ତି। ବିଏମ୍ସି କମିଶନର ଚଞ୍ଚଳ ରଣା କହିଛନ୍ତି, କ୍ଷୟକ୍ଷତିର ଆକଳନ ଚାଲିଛି, ସରକାରୀ ନିୟମ ଅନୁସାରେ ସହାୟତା ମିଳିବ। ମାସେ ଭିତରେ ଡିପିଆର୍ ପ୍ରସ୍ତୁତ ହୋଇ ଟେଣ୍ଡର କରାଯିବ। ଏହା ସହ ପଲିଥିନ୍ ବ୍ୟବହାର ଉପରେ ପୁରା କଟକଣା ଲାଗିବ।
10 ଦିନ ଭିତରେ ରାଜ୍ୟ ସରକାରଙ୍କୁ, ଅର୍ବାନ ଡିପାର୍ଟମେଣ୍ଟକୁ ଆମେ ଗୋଟେ କମିଟି କରି ବ୍ୟବସାୟୀ କମିଟିର ସଭ୍ୟମାନେ, ଆମେ ସମସ୍ତେ ଯେଉଁମାନେ ଲୋକାଲ ଲିଡର୍ସ ଅଛୁ, ସେମାନେ ରହିକି କିଭଳି ଭାବେ ସୁରୁଖୁରୁରେ ଆଉ ଏହାର ପୁନରାବୃତ୍ତି ନ ଘଟୁ, ବାରମ୍ବାର ଏ ଘଟଣା ଦୁର୍ଘଟଣା ଘଟୁଛି, ତେଣୁ ତାହା ନ ହେବ ସେ କଥା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟିତ ରହିବୁ।
କ୍ଷତିପୂରଣ ବିଏମସି କିଛି ଦେଇପାରିବ ନାହିଁ। ଆମେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଯେଉଁ ଆପ୍ଲାଏ ଯେମିତି ରହିଛି ଗଭର୍ଣ୍ଣମେଣ୍ଟର ନିୟମ, ସେଇ ଅନୁଯାୟୀ ଯେତିକି ଦେଇହେବ। କାରଣ ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ତାଙ୍କର ହେଇନି। ଆମେ ଅଲରେଡ଼ି କହିସାରିଛୁ, ତାଙ୍କୁ ଅଫର ଦେଇସାରିଛୁ କି ଆସିକି ଇନ୍ସୁରାନ୍ସ କରାନ୍ତୁ, ଗ୍ରୁପ୍ ଇନ୍ସୁରାନ୍ସ। ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ହେଇନି।
ଘୋଡ଼େଇକି ରଖୁଛନ୍ତି ପ୍ଲାଷ୍ଟିକ୍ ଇଏରେ, ଆଉ ସେଥିରୁ କାଲି ରାତିରେ ଗୋଟେ ନିଆଁ ମଧ୍ୟ ଲାଗିଛି। ଆମେ ଯାହା ଦେଖୁଛୁ, 40ଟା ଖଣ୍ଡେ ଦୋକାନ ଭେଣ୍ଡିଂ କାର୍ଟ ୱାର୍ଟ ଯେଉଁଟା ଥିଲା ସେଟା ନିଆଁ ଲାଗିଛି। ତାଙ୍କର ଆକଳନ କରିବା ପାଇଁ ଆମର ଏମର୍ଜେନ୍ସି ଟିମ୍ ଏବଂ ତହସିଲ ତରଫରୁ ମଧ୍ୟ 2ଟା ଟିମ୍ ଆମେ ଇମିଡ଼ିଏଟଲି ଡକେଇଛୁ। ତାଙ୍କର ଆସେସମେଣ୍ଟ ଆରମ୍ଭ ହେଇଯାଇଛି। ତାଙ୍କର ଯେଉଁ ସରକାରୀ ନିୟମ ହିସାବରେ ତାଙ୍କର ଯେଉଁ ଦେବା କଥା ତାଙ୍କର ଆସିଷ୍ଟାନ୍ସ ସେଟା ଦିଆଯିବ।
1 ନମ୍ବର ହାଟରେ ପୂର୍ବରୁ ମଧ୍ୟ ଘଟିଛି ଅଗ୍ନିକାଣ୍ଡ, କିନ୍ତୁ ବଡ଼ ଧରଣର ଅଗ୍ନିକାଣ୍ଡ ପରେ ବିଏମ୍ସି ବଡ଼ ଆକ୍ସନ ନେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତି, ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।